ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କଲ୍ ଆସିଲେ ନା କହିକି ଜଣେଇବା ସେଟିଂ କେମିତି ଆପଣ ନିଜ ମୋବାଇଲରେ ଅନ୍ କରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ପ୍ରଥମେ ଆପଣଙ୍କ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଫୋନ୍କୁ ମୁଁ ଆଉ ଗୋଟେ ଫୋନ୍ରୁ କଲ୍ କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ।
Incoming voice call from Sadia. Incoming voice call from Sadia.
ତ ଫ୍ରେଣ୍ଡ, ଏଠି ଯେମିତିକି ଆପଣ ଦେଖିଲେ, ଆପଣ ନିଜ ଫୋନ୍ରେ ଯେଉଁ ନାଁରେ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ, ଯଦି ସେଇ ନମ୍ବରରୁ କଲ୍ ଆସୁଛି ତାହେଲେ ନାଁ କହିକି ଜଣେଇବ କାହାର କଲ୍ ଆସୁଛି। ଯଦି ନମ୍ବର ସେଭ୍ କରିନଥିବେ, ନମ୍ବରରୁ କଲ୍ ଆସିବ, ନମ୍ବର କହିକି ଜଣେଇବ କେଉଁ ନମ୍ବରରୁ ଆପଣଙ୍କ ଫୋନ୍କୁ କଲ୍ ଆସୁଛି। ଏହି ସେଟିଂ କରିବା ପାଇଁ ଫୋନ୍ରେ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଏହି ସେଟିଂକୁ ନିଜ ମୋବାଇଲରେ ଅନ୍ କରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ସେଟିଂକୁ ଅନ୍ କରିବେ, କଲ୍ ଆସିଲେ ନା କହିକି ଆପଣଙ୍କ ଫୋନ୍ ଜଣାଇବ। ଏଥିପାଇଁ ଫୋନ୍ରେ ଡାଇଲର୍ ଓପନ୍ କରିବେ। ଡାଇଲର୍ ଓପନ୍ କଲା ପରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି କଲର୍ ID announcement, select କରିନେବେ। ତାପରେ ଏଠି ଅପସନ୍ ଅଛି ଆନାଉନ୍ସ କଲର୍ ID, select କରିବେ। ୟାରି ଭିତରେ ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଏଠି ଦେଖିବେ ନେଭରରେ ସେଟ୍ ଥିବ। ଆନାଉନ୍ସ କଲର୍ ID select କଲା ପରେ ଯଦି ଆପଣ ଏଠି ସେକେଣ୍ଡ ଅପସନ୍ ସିଲେକ୍ଟ କରୁଛନ୍ତି, only when using a headset, ଯଦି ଆପଣ ହେଡ଼ଫୋନ୍ କନେକ୍ଟ କରିଥିବେ ତାହେଲେ ସେହି ସମୟରେ କେବଳ ନାଁ କହିକି ଜଣାଇବ। ଏଠି କ'ଣ କରିବେ? ଅଲୱେଜ୍ରେ ସିଲେକ୍ଟ କରିନେବେ। ଅଲୱେଜ୍ରେ ସିଲେକ୍ଟ କଲା ପରେ ସେଟିଂକୁ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ଏଇ ଫୋନ୍କୁ ଆଉ ଗୋଟେ ଫୋନ୍ କଲ୍ କରିକି ଦେଖାଉଛି। ଯେମିତି ମୋ ପାଖରେ ଏଇ ଫୋନ୍ ଅଛି, ଏଇ ଫୋନ୍ ମୁଁ ଏଇ ଫୋନ୍କୁ କଲ୍ କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଏବେ କଲ୍ ଆସିବ, ଏଇ ଫୋନ୍ରେ ଦେଖିବେ।
Incoming voice call from Sadia. Incoming voice call from Sadia.
ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିଲେ କଲ୍ ଆସିଲା, ନା କହିକି ଜଣେଇଲା ଫୋନ୍ରେ କାହାର କଲ୍ ଆସୁଛି। ଯଦି ନମ୍ବର ସେଭ୍ ନଥିବ, ନମ୍ବର କହିକି ଜଣେଇବ କେଉଁ ନମ୍ବରରୁ ଆପଣଙ୍କ ଫୋନ୍କୁ କଲ୍ ଆସୁଛି। ଯଦି ଆପଣଙ୍କ ଫୋନ୍ରେ ଗୁଗଲ୍ ଡାଇଲର୍ ଦେଇନି, ହେଇଥାଇପାରେ ଆପଣଙ୍କ ଫୋନ୍ରେ ଆଉ କୌଣସି ଡାଇଲର୍ ଦେଇଥିବ। ଯେମିତିକି ଯଦି ଗୁଗଲ୍ ଡାଇଲର୍ ଦେଇନି, ତାହେଲେ ଯେମିତି ଫୋନ୍ ଦେଖୁଛନ୍ତି ଗୁଗଲ୍ ଡାଇଲର୍ ନାହିଁ, କ'ଣ କରିବେ? ଡାଇଲର୍ ଓପନ୍ କରିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ କିମ୍ବା ସେଟିଂ ଅପସନ୍ ଥିବ ସିଲେକ୍ଟ କରିବେ, ସେଟିଂରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ answering and ending calls, select କରିବେ। ତାପରେ ଏଠି ଅପସନ୍ ଅଛି ରିଡ୍ କଲର୍ ନେମ୍ ଆଲାଉଡ଼୍, କେବଳ ଏଇ ସେଟିଂକୁ ଅନ୍ କରିନେବେ। ତାପରେ କଲ୍ ଆସିଲେ ଆପଣଙ୍କ ଫୋନ୍ ନାଁ କହିକି ଜଣାଇବ ଯେଉଁ ନାଁରେ ଆପଣ କଣ୍ଟାକ୍ଟ ନମ୍ବର ନିଜ ଫୋନ୍ରେ ସେଭ୍ କରିଥିବେ। ଏଥିପାଇଁ କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିବାର ଦରକାର ନାହିଁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ଦିନଟି ଭଲ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।